କୋଉଠୁ ଆସେ? ବସ୍। ଚିଠି କୋଉଠୁ ଆସେ? ହଁ, କିଏ ଆଣିଦିଏ ଆମକୁ ଚିଠି? ଡାକଘରୁ ଚିଠି ଆସେ ନା? କୋଉଠି ଚିଠି ଆସେ? ଜାଣିନ ଏଇଟା? ଚିଠି କୋଉଠୁ ଆସେ? ଡାକଘରୁ ଚିଠି ଆସେ। କିଏ ଆମକୁ ଚିଠି ଆଣିକି ଦିଏ? ଡାକଘର ଚିଠି ଆଣିଦିଏ। ଡାକବାଲା ଆମକୁ ଚିଠି ଆଣି ଦିଏ। ଦେଖିଛ ଡାକବାଲାକୁ? ମୁଣ୍ଡରେ ଟୋପି ଦେଇଥିବ, ଗୋଟେ ବ୍ୟାଗ ଝୁଲେଇଥିବ, ଦେଖିଛ ଡାକବାଲାକୁ? ତାପରେ ଥାନାରେ କଣ ହୁଏ ଜାଣିଛ? ହୁଁ, ଥାନାରେ ସବୁ କିଏ ରୁହନ୍ତି? ପୋଲିସ ମାନେ ରୁହନ୍ତି। ଆଉ ସବୁ କିଏ ରୁହନ୍ତି? ଚୋର। ଯୋଉମାନେ ସବୁ ପାଠ ପଢୁନାହାନ୍ତି ତମ ଭଳିଆ, ଏଇ ତମେ ଗପୁଛ ସବୁ। କାଇଁ ଗପୁଛ? ପାଠ ପଢିବ, ଭଲ ମଣିଷ ହବ ନା ଆଉ। ଚକମଲି ବସ। ପୋଲିସ ସବୁ, ସେଥିପାଇଁ ଗପୁଛ। ଡାକ୍ତର ହବ। ଡାକ୍ତର କଣ କରନ୍ତି? ଇଞ୍ଜେକ୍ସନ ଲଗାଉଛନ୍ତି। ହଉ ଶୁଣ ସବୁ, ମୁଁ କଣ କହିଲି? ଥାନାରେ ସବୁ କଣ କରାଯାଏ? ଯୋଉମାନେ ସବୁ ଚୋରି କରନ୍ତି ସବୁ, ତାଙ୍କୁ ସବୁ କଣ ପୋଲିସ ତାଙ୍କୁ ନେଇକି ସବୁ ଥାନାରେ ରଖେ। ତ ଥାନାରେ ସବୁ କିଏ କିଏ ରୁହନ୍ତି? ପୋଲିସ ମାନେ ରୁହନ୍ତି। ଆଉ ସବୁ କିଏ ରୁହନ୍ତି? ଚୋର ରୁହନ୍ତି। ହଁ, ତାପରେ ଡାକ୍ତରଖାନାରେ ସବୁ କଣ ହୁଏ? ଡାକ୍ତର ସବୁ ଥାନ୍ତି, ଡାକ୍ତର ଆଉ ସବୁ ରୋଗୀ ମାନେ ଥାନ୍ତି। ରୋଗୀ ମାନେ ତାଙ୍କ ଦେହ, ତମର ଦେହ ଖରାପ ହେଲେ ତମେ ସବୁ କୋଉଠିକି ଯାଉଛ? ଡାକ୍ତରଖାନା ଯାଉଛ, ମେଡିକାଲ ଯାଉଛ। ତମ ଦେହ ଖରାପ ହେଲେ ଡାକ୍ତର ତମକୁ କଣ କରୁଛନ୍ତି? ଇଞ୍ଜେକ୍ସନ ଦଉଛନ୍ତି। ତାପରେ ଆଉ ବ୍ୟାଙ୍କରେ ସବୁ, ବ୍ୟାଙ୍କ କି ଯାଇଛ? ବ୍ୟାଙ୍କକୁ, ବ୍ୟାଙ୍କ ସବୁ, ଏ ରିଷି, ସିଧା ବସ। ବ୍ୟାଙ୍କ ସବୁ ଯାଇଛ? ବ୍ୟାଙ୍କକୁ, ବ୍ୟାଙ୍କରେ କଣ ହୁଏ? ପଇସା କଣ ହୁଏ? ପଇସା ଜମା କରନ୍ତି ଆଉ ପଇସା ଉଠାନ୍ତି ବି। ବ୍ୟାଙ୍କ ଦେଖିନ? ଆଉ ଦମକଳ ଜାଣିଛ? ଦମକଳ, ନିଆଁ ସବୁ ଲାଗିଲେ କୋଉଠି ପାଣି କି ପାଣି ଆସି କିଏ ପକାଏ? ନିଆଁ ଲିଭାଏ କିଏ? ଦମକଳ ବାଲା କଣ କରନ୍ତି? ଆସିକି ନିଆଁ ଲିଭାନ୍ତି। ଜାଣିଲ? ଡାକଘରେ ଆମର କଣ ହୁଏ? ଡାକଘରେ କଣ ହୁଏ? ଡାକ ବାଲା କଣ କରେ? ଚିଠି ଆଣିକି ଘରେ ଘରେ ବୁଲିକି ବାଣ୍ଟେ। ସେମିତି ଦମକଳରେ କଣ ହୁଏ? କିଏ ବାଣ୍ଟେ ଚିଠି? କିଏ ବାଣ୍ଟେ ଚିଠି? କିଏ ବାଣ୍ଟେ? ଡାକ ବାଲା। କିଏ? ଡାକ ବାଲା ଚିଠି ବାଣ୍ଟେ। ଦମକଳ କେନ୍ଦ୍ରରେ କଣ ହୁଏ କହିଲି ଏବେ? ଦମକଳ ବାଲା ଆସି କଣ କରନ୍ତି? ଯୋଉଠି ନିଆଁ ଲାଗିଥାଏ କଣ କରନ୍ତି? ନିଆଁ ଲିଭାନ୍ତି। କେମିତି ଲିଭାନ୍ତି ନିଆଁ? ପାଣି ପକେଇକି ଲିଭାନ୍ତି। ହଁ, ସେମିତି ଥାନାରେ କଣ ହୁଏ କହିଲି? ଥାନାରେ ସବୁ ପୋଲିସ ମାନେ କଣ କରନ୍ତି? ଯୋଉ ଚୋର ମାନେ ସବୁ ରୁହନ୍ତି, ତାଙ୍କୁ ବାନ୍ଧିକି ନେଇ ରଖନ୍ତି। ହଁ, ତାପରେ ଡାକ୍ତରଖାନାରେ କଣ ହୁଏ? ଡାକ୍ତରଖାନାରେ କଣ ହୁଏ? ଡାକ୍ତରଖାନା ଯାଇଛ? ଇଞ୍ଜେକ୍ସନ ଦିଅନ୍ତି। ଯାହା ଦେହ ଖରାପ ଥାଏ, ଡାକ୍ତରମାନେ ତ କଣ କରନ୍ତି? ଇଞ୍ଜେକ୍ସନ ଦିଅନ୍ତି। ସେମିତି ବ୍ୟାଙ୍କରେ କଣ ହୁଏ କହିଲି ସୋନାଲି? ହଁ, ବ୍ୟାଙ୍କରେ ଯେତେବେଳେ ତମେ ଘରେ ଦେଖିବ, ପଇସା ନିଅନ୍ତି ରଖିବାକୁ, ବ୍ୟାଙ୍କରେ ନେଇ ପଇସା ରଖନ୍ତି ଆଉ ଉଠେଇବାକୁ ଗଲେ ବ୍ୟାଙ୍କକୁ ଯାଆନ୍ତି। ଜାଣିନ? ଆମେ ଜାଣିଲେ ଡାକଘରେ କଣ ହୁଏ। ହଁ, ଦମକଳ କେନ୍ଦ୍ରରେ କଣ ହୁଏ, ଥାନାରେ କଣ ହଉଛି, ଡାକ୍ତରଖାନାରେ କଣ ହଉଛି, ବ୍ୟାଙ୍କରେ କଣ ହଉଛି, ସବୁ ଜାଣିପାରିଲ? ଏବେ ଯିଏ ପଚାରିବ କହିପାରିବ ତ? ବ୍ୟାଙ୍କରେ ଆମେ କଣ କରୁଛେ? ପଇସା ଜମା କରୁଛେ ଆଉ ପଇସା ଉଠଉଛେ। ଡାକ୍ତରଖାନାରେ କଣ କରୁଛେ? ଡାକ୍ତରମାନେ ଇଞ୍ଜେକ୍ସନ ଦଉଛନ୍ତି। ଆଉ ସେମିତି ଥାନାରେ କଣ ହଉଛି କିଏ କହିବ? ଥାନାରେ କଣ ହଉଛି? କଣ ହଉଛି ଥାନାରେ? ଏଇ ଋଷି, ଥାନାରେ କଣ ହଉଛି? ଚୋର କଣ? ପୋଲିସ ମାନେ ଚୋରକୁ ନେଇ ରଖୁଛନ୍ତି। ତାପରେ ଡାକଘରେ କଣ ହଉଛି କହିଲି? ଡାକବାଲା ଚିଠି ବାଣ୍ଟୁଛନ୍ତି। ଯାହା ସବୁ ଚିଠି ଆସୁଛି ଡାକଘରେ ରହୁଛି, ତାପରେ କଣ କରୁଛନ୍ତି? ଡାକବାଲା ବାଣ୍ଟୁଛି। ତମେ ସେମିତି ଚିଠି ଜଣକୁ ପଠେଇବ, ନେଇ ଡାକଘରେ ଚିଠି ଦବ, ସେ ଡାକବାଲା ନେଇକି ବାଣ୍ଟିବ ଚିଠି। ତମେ ଯାହାକୁ ଦେଇଥିବ ସେ ତାଙ୍କୁ ନେଇ ଦବ। ଏବେ ଜାଣିପାରିଲ ସବୁ? ମନେ ରଖିବ ସମସ୍ତେ, ହେଲା।